ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର, ସୁନ୍ଦରଗଡ଼, ବରଗଡ଼। ପଶ୍ଚିମ ଓଡିଶାର 5 ଲୋକସଭା ଆସନ 5ରୁ 5 ଜାଗାରେ 2019ରେ ବିଜେପିର ସାଂସଦମାନେ ଜିତିଥିଲେ। ସମ୍ବଲପୁରରେ 42.13%, କଳାହାଣ୍ଡିରେ 35.25%, ବଲାଙ୍ଗୀରରେ 38.12%, ସୁନ୍ଦରଗଡ଼ରେ 45.45%, ବରଗଡ଼ରେ 46.58% ଭୋଟ ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀଙ୍କୁ ମିଳିଥିଲା। ତେବେ ଆଜିକାଲି ପଶ୍ଚିମ ଓଡିଶାର ରାଜନୀତିକୁ ନେଇ ରାଜ୍ୟରେ ଜୋର ଚର୍ଚ୍ଚା ଧରିଛି। ଆସନ୍ତା 3ରେ ମୋଦି ଓଡିଶା ଆସୁଛନ୍ତି। ରାଜ୍ୟ ବିଜେପି ତାର 2024 ନିର୍ବାଚନ ପାଇଁ ପ୍ରସ୍ତୁତି ବୈଠକ ମଧ୍ୟ ରାଉରକେଲାରେ କରିଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବହୁ ସମୟରେ ପଶ୍ଚିମ ଓଡିଶା ଗସ୍ତରେ ଯିବାର ଦେଖିବାକୁ ମିଳୁଛି। ଏପରିକି ପଶ୍ଚିମ ଓଡିଶାର ଅନେକ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ରଙ୍କର ଉପସ୍ଥିତି ଦେଖିବାକୁ ମିଳେ। ପଶ୍ଚିମ ଓଡିଶାରେ ବିଜେଡି ପରିସ୍ଥିତି ଟିକେ ଖରାପ। ଖାସ୍ କରି ପଦ୍ମପୁର ଉପନିର୍ବାଚନ ପରେ ବିଜେଡି ଅନେକ ଗୁଡ଼ିଏ କଳହ ଓ ବିବାଦରେ ଫସି ଫସି ଚାଲିଛି। ଏସବୁକୁ ଦୃଷ୍ଟିରେ ରଖି ଉପକୂଳରୁ ଜଣେ ରାଜ୍ୟସଭା ସାଂସଦଙ୍କ ହାତରେ ସମ୍ବଲପୁରର ଭାର ବିଜେଡି ଦେଇଥିଲା ବେଳେ ବିଜେଡିର ସାଂଗଠନିକ ସମ୍ପାଦକ ନିଜେ ସମ୍ବଲପୁରରୁ ଲୋକସଭା ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିଥିବା ସୂଚନା ରହିଛି। ତେବେ ସୁଶାନ୍ତ ସିଂଙ୍କୁ ଦଳ ପଶ୍ଚିମ ଓଡିଶାର ଭାର ଦେବା କଥା, କିନ୍ତୁ ସୁଶାନ୍ତଙ୍କୁ ଦଳ ସାଇଡ୍ କରିଛି। ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବି ଦଳ ପଶ୍ଚିମ ଓଡିଶାରେ ଆକ୍ଟିଭ ଭାବେ କାମ କରିବା ପାଇଁ ସୁଯୋଗ ଦେଉନି। ଅର୍ଥାତ୍ ଦଳର ପଶ୍ଚିମ ଓଡିଶା ନେତାଙ୍କ ଉପରେ ଭରସା ନଥିବାରୁ ପୂର୍ବ ଉପକୂଳ ନେତାଙ୍କୁ ବାଟ ଛାଡ଼ିଛି। ଏପଟେ ତରବରିଆ ଭାବେ ସମଲେଶ୍ୱରୀ ପ୍ରକଳ୍ପର ଉଦ୍ଘାଟନ କରିଛି ବିଜେଡି। ଏହା ସୂଚନା ଦେଉଛି ବିଜେଡି ଓଡିଶାର ପଶ୍ଚିମ ଭାଗରେ ପୁରା ଦୁର୍ବଳ ଓ ପଶ୍ଚିମ ଓଡିଶାର ବିଜେଡି ନେତାଙ୍କ ଉପରେ ଦଳର ଆଉ ବିଶ୍ୱାସ କି ଭରସା ଜମା ବି ନାହିଁ। ଲୋୟର ସୁକତେଲ ପ୍ରକଳ୍ପର ଉଦ୍ଘାଟନ ସମୟରେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର ମଞ୍ଚ ଉପରୁ ହିଁ ବିଜେଡି ନେତା ଓ ନବୀନଙ୍କ ଉପସ୍ଥିତିରେ ଅଧା ପନ୍ତରିଆ କାମ ପାଇଁ ଭରା ସଭାରେ ନବୀନ ଓ ବିଜୁ ଜନତା ଦଳକୁ ଚେତାବନୀ ମଧ୍ୟ ଦେଇଥିଲେ। ଫଳରେ ବିଜେଡିର ଇମେଜ ଜନତାଙ୍କ ଉପସ୍ଥିତିରେ ପଶ୍ଚିମ ଓଡିଶାରେ ପୁରାପୁରି ଡ୍ୟାମେଜ ହୋଇଯାଇଥିଲା। ଏସବୁ ଭିତରେ ବିଜେପି ମୋଦିଙ୍କୁ ନେଇ ସମ୍ବଲପୁରରେ ସଭା କରିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ଆଇଆଇଏମ୍ କ୍ୟାମ୍ପସର ଉଦ୍ଘାଟନ କରିବେ ଏବଂ ଏକ ସାଧାରଣ ସଭାରେ ଯୋଗଦେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଜୟନାରାୟଣ ମିଶ୍ର, ଜୁଏଲ ଓରାମ, ବସନ୍ତ ପଣ୍ଡା, ସୁରେଶ ପୂଜାରୀ, ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଦିନ ସମ୍ବଲପୁର ସଭାରେ ଉପସ୍ଥିତ ରହିପାରନ୍ତି। ମୋଦିଙ୍କ ସହ ଏହି ସବୁ ନେତାଙ୍କର ଉପସ୍ଥିତି ରାଜ୍ୟ ରାଜନୀତିକୁ ଏକ ନୂତନ ଛବି ଦେଖାଇପାରେ ଓ ବିଜେପିର ଓଡିଶା ବିଜୟର ଦୁଦୁଲି ବିଜେପି ସମ୍ବଲପୁରରୁ ବଜାଇବ ବୋଲି ଅନେକ ଆଶା ପ୍ରକାଶ କରିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।